ଆକ୍ଚୁଆଲି ରୋଡ଼ରେ ଆସିଲା ବେଳକୁ ପୁରା ନାଲି ନାଲି ଇଗଲ ଉଡ଼ୁଛନ୍ତି ଗାଡ଼ି ଧରିକି। ତାଙ୍କ ଗାଡ଼ି ଏଇଠି ଥୁଆ ହେଇଛି ଇମ୍ପଲ୍ସରେ।
ଆରେ ଆରେ, ଇଏ ରୋଡ଼ରେ ଆମର କିଏ ନାଲି ଭାଇ ଜଣେ ଯାଉଛନ୍ତି, ପୁରା ଅଫରୋଡ଼ ଟ୍ରାକ୍ ପିନ୍ଧି ଇମ୍ପଲ୍ସ ଗୋଟେ ଧରି କୁଆଡ଼େ ଚାଲୁଛନ୍ତି ଆଉ।
ଏଇଠି ଆମର ଛନ ଛନ ନାଲି ଇଗଲ ଠିଆ ହେଇଛନ୍ତି।
ନାଲି ନା ନୀଳ
ଆଉ ତମ ଥଣ୍ଟଟା କାଢ଼ିକି ପଳେଇ ଆଇଲେ କି ଥୋଇକି?
ହଁ।
ଥଣ୍ଟଟା ଥୋଇ ଦେଇଛ ବୋଧେ ଗାଡ଼ିରେ।
ଏ ଏ। ଜୟ ଜଗନାଥ ଓଡ଼ିଶାବାସୀ, ଆଉ ସବୁ ଭଲ ତ? ମୁଁ ଆପଣଙ୍କ ମିଷ୍ଟର ମୋଟୋ। ଟାଇମ୍ ହେଲା ଭାଇମାନେ ଆଜି ସକାଳ 5:30। ମାନେ ସବୁଦିନ ଦେଖୁଥିବେ ମୁଁ 8ଟା ଟାଇମ୍ ହୁଏ, ଆଜି କାହିଁ ସକାଳ 5ଟା କହୁଛି, ମାନେ 5:30 କହୁଛି। ତ ଭାଇମାନେ, ମୁଁ ଆକ୍ଚୁଆଲି ବାହାରି ଯାଇଛି ସକାଳୁ ସକାଳୁ ଆସି 5:30ରେ ଗୋଟେ ବହୁତ ହି ବଢ଼ିଆ ଜାଗାକୁ, ମାନେ ପୁରୀ ଲାଇନ୍, ଯେଉଁଟା ହେଲା ଆମର ବାଳକାଟି ଦୟା ନଦୀ କୂଳକୁ। ତ ମୁଁ କାହିଁକି ଯାଉଛି ଦୟା ନଦୀ କୂଳକୁ, ସେଟା ତ ଗଲେ ହିଁ ଜାଣିପାରିବେ ଆପଣମାନେ, ମାନେ ଭିଡ଼ିଓରେ ବନି ରହିଲେ ଆପଣମାନେ ଜାଣିପାରିବେ। ଆଉ ଗୋଟେ ଜିନିଷ ଭାଇମାନେ, ଏବେ ଯାହା ହଉ ଆପଣମାନଙ୍କ ଭଲ ପାଇବା ବହୁତ ହି ବଢ଼ିଆ ବଢ଼ିଛି। ତ ଯିଏ ଯିଏ ବି ନୂଆ ନୂଆ ଭାଇମାନେ ସବୁ ଆସୁଛନ୍ତି, ତ ଦୟାକରି ଭାଇମାନେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ, କାହିଁକି ନା ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ ଆଉ ଆପଣମାନଙ୍କ ସପୋର୍ଟ ଯୋଗୁଁ ହିଁ ମୁଁ ଆଗକୁ ଯାଇପାରିବି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଆଉ କାହିଁ ଲେଟ୍ କରିବା। ଆରେ ଆରେ, ଇଏ ରୋଡ଼ରେ ଆମର କିଏ ନାଲି ଭାଇ ଜଣେ ଯାଉଛନ୍ତି, ପୁରା ଅଫରୋଡ଼ ଟ୍ରାକ୍ ପିନ୍ଧି ଇମ୍ପଲ୍ସ ଗୋଟେ ଧରି କୁଆଡ଼େ ଚାଲୁଛନ୍ତି ଆଉ।
ତ NH ଉପରେ ଆପଣମାନେ କ'ଣ ଦେଖୁଛନ୍ତି? ତ ଇଏ ହେଲେ ଆମର ଇଗଲ ରାଇଡର। ଆକ୍ଚୁଆଲି ଆଜି ଆମେ ଯାଉଛୁ ବାଳକାଟି ଦୟା ନଦୀ କୂଳକୁ, ମାନେ ନଦୀ ପଠାକୁ ଗୋଟେ ସୁଟ୍ ପାଇଁ। ସେଇଥିପାଇଁ ସିଏ ପୁରା ଫୁଲ୍ ଗେଟଅପ୍ର ଅଫରୋଡ଼ ପିନ୍ଧି ଡ୍ରେସ୍, ଅଫରୋଡ଼ ବାଇକ୍ ଧରି ଆସୁଛନ୍ତି, ଆଉ ମୁଁ ଆସିଛି ସୁଟ୍ଟା ନେବି। ଆଉ ତ ଚାଲ ଯିବା। ଆହୁରି ବି ବହୁତ ପିଲା ଆସୁଛନ୍ତି, କାରଣ ସେଠି ବହୁତ ହି ବଡ଼ ଅଫରୋଡ଼ ଟ୍ରାକ୍ ଅଛି। ଯିଏ ବାଇକର୍ସ ମାନେ ଅଫରୋଡ଼ିଂ ବାଇକ୍ ଧରିଛନ୍ତି, ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, କାରଣ ଆଗକୁ ବଢ଼ିଆ ଟ୍ରାକ୍ଟେ ମୁଁ ଆପଣମାନଙ୍କୁ ଦେଖେଇବି ଭୁବନେଶ୍ୱର ଭିତରେ। ଭାଇମାନେ, ଟାଇମ୍ ହେଇଗଲା 6:30। ମୁଁ ଆସିକି ପହଞ୍ଚିଗଲି କେଉଁଠି? ଲିଙ୍ଗିପୁର ଯିବା ରାସ୍ତାରେ, ମାନେ ଆମର ଦୟା ନଦୀ ସେତୁ ଯିବା ରାସ୍ତାରେ। ଆଉ ଏଇଠି ଆକ୍ଚୁଆଲି ଆଜି ଆମର କ'ଣ ଅଛି, ଗୋଟେ ଛୋଟ ଅଫରୋଡ଼, ସେଥିପାଇଁ ସମସ୍ତେ ଏଇଠି ଆସି ପହଞ୍ଚିବେ। ମୁଁ ସେଇଥିପାଇଁ ୱେଟ୍ କରି। ଆଉ ଆମର ବାଟରେ ଆପଣମାନେ ଦେଖିଲେ ତ ମାନେ ନାଲି ଇଗଲ, ନାଲି ଇଗଲ କାହିଁକି କହୁଛୁ, ଚାଲ ମୁଁ ଦେଖାଉଛି। ଆକ୍ଚୁଆଲି ରୋଡ଼ରେ ଆସିଲା ବେଳକୁ ପୁରା ନାଲି ନାଲି ଇଗଲ ଉଡ଼ୁଛନ୍ତି ଗାଡ଼ି ଧରିକି। ତାଙ୍କ ଗାଡ଼ି ଏଇଠି ଥୁଆ ହେଇଛି ଇମ୍ପଲ୍ସରେ। ଆଉ ଆମର ଆସିଛି ଆଉ ଗୋଟେ କାରିଜମା। ତ ଚାଲ ଯିବା। ମୁଁ ଆପଣ ଯେଉଁ ରୋଡ଼ରେ ଆପଣମାନେ ଦେଖିଥିଲେ ନାଲି ଇଗଲ ଉଡ଼ୁଥିଲେ, ମୁଁ ତାଙ୍କ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଏଇଠି ଆମର ଛନ ଛନ ନାଲି ଇଗଲ ଠିଆ ହେଇଛନ୍ତି।
ନାଲି ନା ନୀଳ
ଆଉ ତମ ଥଣ୍ଟଟା କାଢ଼ିକି ପଳେଇ ଆଇଲେ କି ଥୋଇକି?
ହଁ।
ଥଣ୍ଟଟା ଥୋଇ ଦେଇଛ ବୋଧେ ଗାଡ଼ିରେ। ବାଟରେ ଆଇଲା ବେଳେ ପୁରା ଉଡୁଛୁ, ଆଉ ହାତ ଦିଟା ଖାଲି କରିଦେଇଥାନ୍ତା।
ଆଉ ଗୋଟେ ଭିତରେ ଚା ପିଉଛି।
ହଁ, ଇଏ ଆମର ଆଉ ଜଣେ ଭିତରେ ଚା ପିଉଛନ୍ତି।
ଯିଏକି ଆମର କୋଉ ଗାଡ଼ିରେ, ବାଜାଜ ପ୍ଲାଟିନାରେ ପଳେଇଥିଲା ହିମାଳୟ, ନାଇଁ ଲଦାଖ ପଳେଇଥିଲା।
ଆଉ ଲଦାଖ ପଳେଇଥିଲା, ହଁ।
ପ୍ଲାଟିନାରେ ଲୁନା ନେଇଗଲୁନୁ।
ହେଭି ଡ୍ୟୁଟି ଏକ୍ସେଲଟା ନେଇଥିଲା, ଆହୁରି ବଢ଼ିଆ ଲାଗିଥାନ୍ତା। ଆଜି କ'ଣ ହଉଛି?
ଆପଣ ଦେଖିକି ପଳେଇବା ପାଇଁ ଲାଗିବ।
କ'ଣ ଆଜି ହଉଛି କ'ଣ ଆକ୍ଚୁଆଲି?
ଆଜି ଗୋଟେ ଆମେ ସବୁ ଏକ୍ସପଲ୍ସ ଇମ୍ପଲ୍ସ ଯେତିକ ସବୁ ଅଫରୋଡ ବାଇକ୍ ରଖିଛନ୍ତି, ସେମାନେ ଟିକେ ଆସୁଛୁ, ଆମେ ଟିକେ ଟ୍ରାକ୍ରେ ଟିକେ ପ୍ରାକ୍ଟିସ୍ କରିବୁ। ଆଉ ସଣ୍ଡେଟା ତ ଆଉ ବହୁତ 2024ର ଏଇଟା ମୋର ଫାଷ୍ଟ ଡର୍ଟ ଟ୍ରାକ୍ରେ ପାଦ ଥୋଇଲା।
ଆଚ୍ଛା, ହଁ। ଏଇପଟେ ରାସ୍ତା ତ। ଆଉ ତମେ କହୁଥିଲ ପୁରୀ ବାଇପାସ୍ ବାଳକାଟି ଯିବା ବୋଲି।
ବାଳକାଟିରେ ହିଁ ସେଇଟା।
ଆଉ ଏଇପଟେ ବାଳକାଟି।
ନା, ଏପଟେ ବାଳକାଟି ରାସ୍ତାଟା ନା, ବାଳକାଟିରେ ଗଲେ ସେଠି ଭଗବତୀ ମନ୍ଦିର।
ଆରେ ମତେ ଆକ୍ଚୁଆଲି କାଲି ଡାଉଟ୍ ହେଇଥିଲା, ତମେ ଯୋଉ ବାଳ କାଟି ନାଇଁ କି କହିଲ, ମୁଁ ଭାବିଲି ବାଳ କାଟିବାକୁ ଯିବ ବୋଧେ, ମତେ ଡାକୁଛ ସୁଟ୍ କରିବା ପାଇଁ। ମୁଁ କହିଲି ସାର୍ ରବିବାର ବାଳ କାଟିବେ, ମୁଁ ଯାଇ ସୁଟ୍ କରିବି କି ସୁଟ୍ କରିବି? ଦେଖିଲା ବେଳକୁ ମୁଁ ଜାଣିନଥିଲି ଯେ ଆମେ ବାଳ କାଟି ଯିବା।
ବାଳ କାଟି ଯିବା, ବାଳ କାଟିବାକୁ ଯିବା।
ଭାଇ ଲଫଡ଼ା ହେଇଗଲା, ସେ ଗାଡ଼ି ଅଧା ବାଟ ରହିଯାଇଛି।
କଣ ଗିଅର ପଡୁନି, କି କଷ୍ଟ।
ଗଲା ଆଜି ପେଲିକି ଯିବ ବୋଧେ ଆଉ କୁହ। ଆଉ
ଏଠି ନୂଆ ନୂଆ ଶିଖୁଛନ୍ତି, ଏଲ ମରାଇନି, କଣ କହିବ ଦେଖୁନ।
ଲର୍ଣ୍ଣିଂ ମାରିବା କଥା, ବେବି ଅନ୍ ବୋର୍ଡ ନାଇଁ। ତ ସକାଳୁ ସକାଳୁ ଭାଇମାନେ ସେତୁ ବହୁତ ହି ବଢ଼ିଆ ଦେଖା ହଉନି, ଅଲଗା ପ୍ରକାର ସିନ୍ ଆସୁଛି। ଏସବୁ ଆଗରେ ଗଲେଣି, ତ ମୁଁ ତାଙ୍କ ପଛରେ ଟିକେ ରହିଯାଇଥିଲି ଆପଣମାନଙ୍କୁ ବ୍ରିଜଟା ଦେଖିବା ପାଇଁ। ଆଗରେ ବହୁତ ହି ବଢ଼ିଆ ମୂର୍ତ୍ତି ଅଛି, ଆପଣମାନେ ଦେଖନ୍ତୁ। ଇଏ କେଉଁ ପଟେ ଗଲେ? ଆଚ୍ଛା, ଆକ୍ଚୁଆଲି ରାଇଟ୍ରେ ଗଲେ। ତ ଏଇପଟେ ଆମର 64 ଯୋଗିନୀ ମନ୍ଦିର, ଯଦି ହବ ଆମେ ସେପଟେ ବି ଯିବା। ତ ଆଗରେ ଦେଖ, ଗାନ୍ଧିଜୀ ପୁରା ଆଗରେ ଅଛନ୍ତି, ବାକି ତାଙ୍କ ସାଙ୍ଗରେ ସମସ୍ତେ ପଛରେ ପଛରେ ଯାଉଛନ୍ତି, ଯିଏ ଆମକୁ ସ୍ୱାଧୀନ ମାନେ କରିଥିଲେ। ତ ଚାଲ ଯିବା। ସାଇଡ଼୍ରେ ଆପଣଙ୍କର ଏଇଟା ଦୟା ନଦୀ।
ତ ଆକ୍ଚୁଆଲି ଆମେ ଏବେ ଏଇ ଭିତରେ ପଶିକି ଯିବୁ, ଶ୍ରୀ ଶ୍ରୀ ଅଜାଣେଶ୍ୱର ମହାଦେବ ନମ। ତ ଚାଲ, ଛୋଟ ବ୍ରିଜଟା ପଡ଼ିଲା, ତ ଏଇ ଭିତରେ ଆମକୁ ଯିବାର ଅଛି ସେଇ ଆଡ଼କୁ ଅଫରୋଡ଼ିଂ ଟ୍ରାକ୍ ପାଇଁ। ଆଉ ଗାଁ ଭିତରେ ଭାଇ ଆସିଲେ ବହୁତ ବଢ଼ିଆ ଲାଗେ, ଆଉ ଗାଁର ମନ୍ଦିର ଗୁଡ଼ା ବହୁତ ହି ସୁନ୍ଦର ଥାଏ। ଆଉ ଆକ୍ଚୁଆଲି ଭଗବାନ ସେଇଠି ବସନ୍ତି, ମାନେ ଆକ୍ଚୁଆଲି ଫିଲ୍ ହୁଏ। ଦେଖ, ମୋତେ ଏମିତି ବାସ୍ନା ବି ହୁଏ, ଆକ୍ଚୁଆଲି ଭଗବାନ ସେଇଠି ଥାଆନ୍ତି। ତ ଏଇଟା ଜଷ୍ଟ ଟିକେ ଅଫରୋଡ଼ ପଡ଼ିଲା, ଏଇଟା ଫିଲ୍ଡ ଗୋଟେ ଅଛି, ତ ଏଇ ଭିତରେ ଆମେ ଟ୍ରାକ୍ ନେବା। କିନ୍ତୁ ଏଠି କ'ଣ ଖେଳ ଚାଲିଛି ଦେଖିବା। ଆମେ ଯିବାର ଅଛି ନଈ ପଠାକୁ, ତ ଚାଲ। ତ ଭାଇମାନେ, ଏଇଠି ବଢ଼ିଆ ଅଫରୋଡ଼ ଟ୍ରାକ୍ ଅଛି, ଆମେ ଆଗକୁ ଯାଉଛୁ, ଦେଖିବା ଆଗରେ ଆଉ କେମିତି ସବୁ ଟ୍ରାକ୍ ଅଛି। ଆଚ୍ଛା, ବହୁତ ହି ବଢ଼ିଆ ଟ୍ରାକ୍ ଅଛି। ତ ଚାଲ ଟ୍ରାକ୍ର ସୁଟ୍ ନେବା। ଆଉ ଦିଅ ଗାଡ଼ି ପୁରେଇ ଦିଅ। ତ ଚାଲ ଆସ ଦେଖିବା, ଆଗରେ ଦେଖିକି ଆସିବା ଟିକେ କ'ଣ କେମିତି ଅଛି ଟ୍ରାକ୍। ଏ ବଢ଼ିଆ ଟ୍ରାକ୍ ଅଛି ଭାଇ ଏଠି। ଆମେ ଆସିକି ପହଞ୍ଚିଗଲୁ ଆମର ଅଫରୋଡ଼ ଟ୍ରାକ୍ରେ, ଯେଉଁଠି ଆମର ଆଜି ସୁଟ୍ କରିବାର ଅଛି। ଭାଇ ଯାହା ହଉ, ଭୁବନେଶ୍ୱର ପାଖାପାଖିରେ ଗୋଟେ ଏଇଭଳିଆ ଟ୍ରାକ୍ଟା ଅଛି। ମାନେ ଟ୍ରାକ୍ ତ ବନା ହେଇନି ଆକ୍ଚୁଆଲି, କିନ୍ତୁ ପୁରା ଜଙ୍ଗଲ ଅଛି, ବହୁତ ହି ବଡ଼ ପଡ଼ିଆ ପଡ଼ିଛି। ଆପଣମାନେ ଆସିକି ବହୁତ ହି ବଢ଼ିଆ ଟ୍ରାକ୍ କରିପାରିବେ ଏଇଠି, ଅଲଗା ପ୍ରକାର ଲାଗୁଛି। ତ ଦେଖୁଛୁ, ଆମେ ପ୍ଲାନ୍ କରୁଛୁ କେଉଁଠୁ ସର୍ଟ ନେଇ ହେବ। ଆଉ ଭଲ ହେଇଛି, ମାନେ ଗାଡ଼ି ପୁରା ଏମିତି ଉଡ଼ିବ, ଗଳିବ, ସବୁ ହେବ। ତ ଏବେ ଆମେ ଯାଉଛୁ ଆକ୍ଚୁଆଲି ଭିତରେ ବୁଲିକି ଟିକେ ଟ୍ରାକ୍ ଦେଖିବା, ତାପରେ ଗାଡ଼ି ଆଣିକି ଗଡ଼େଇବା, ତଳେ ଗଡ଼େଇବା କି ଉପରେ ଉଡ଼େଇବା, ତାପରେ ଭାବିବା।
ଗଡ଼େଇବା ଖାଲି।
ଖାଲି ଗଡ଼େଇବା ତ, ଉପରେ ଉଡ଼େଇବାନି?
ଉଡ଼େଇବା, ଡେଣା ଲାଗିନି, ଡେଣା ଏବେ କଅଁଳୁଛି।
ସେବେଠୁ ମୁଁ ଦେଖୁଛି ଡେଣା କଅଁଳୁଛି ତମର।
ତା ଡେଣା, ଆରେ ସେ ଆକ୍ଚୁଆଲି ଟିକେ ଟାଇମ୍ ଲାଗେ, ଡେଣା ଟିକେ ହବା ପାଇଁ ଟିକେ ଟାଇମ୍ ଲାଗେ, ତ ତାକୁ ଟିକେ ଟାଇମ୍ ଲାଗୁଛି। ଗୋଟେ ଛୋଟ ଛୁଆଟାକୁ ବି ଚାଲିବା ପାଇଁ ବର୍ଷେ ସମୟ କି 2 ବର୍ଷ ସମୟ ଲାଗେ। ତ ଓବିୟସଲି ଡେଣା ମାନେ ଉଡ଼ିବ ମାନେ ସେ ତ ତାକୁ କମ୍ ସେ କମ୍ 2-4 ବର୍ଷ ଦରକାର, ତ ତାକୁ ଟିକେ ଟାଇମ୍ ଦିଅ।
ଟିକେ ହଁ ଟାଇମ୍ ଦିଅ, ଟିକେ ଉଡ଼ା ଉଡ଼ି କର, ଛାତରୁ ଟିକେ ଡିଅଁ।
ତାକୁ ଟିକେ ଟାଇମ୍ ନଦେଲେ ସେ ବୁଲି ପାରିବନି କି ଉଡ଼ି ପାରିବନି। ପୁଣି ଛୋଟ ବେଳୁ ତାକୁ ଟିକେ ପ୍ରାକ୍ଟିସ୍ ବି ଦରକାର ନା ଉଡ଼ିବା ପାଇଁ।
ଏଇପଟେ ତ ପୁରା ଫାଙ୍କା ଅଛି।
ଏପଟେ ବି ବଢ଼ିଆ ଆସିବ।
ତ ଏଇପଟେ ଭାଇମାନେ ବହୁତ ହି ବଢ଼ିଆ ଫାଙ୍କା ଅଛି, ଏଇପଟେ ଆମେ ପ୍ଲାନ୍ କରିବା ଟ୍ରାକ୍ ନେବା ପାଇଁ। ତ ଚାଲ, ଆଉ ଟିକେ ପରେ ଆମେ ଡ୍ରୋନ୍ ସଟ୍ ନେବା। ଆଉ ଆମେ ଏବେ ଆକ୍ଚୁଆଲି ଟ୍ରାକ୍ର ପ୍ଲାନ୍ କରୁଛୁ। ସେଇପଟେ ଆମେ ରୁଟ୍ରେ ଆସିଲୁ, ଚାଲିବାକୁ ପଡ଼ୁଛି, କାରଣ ଫାଷ୍ଟ ଦେଖିବାକୁ ପଡ଼ିବ ଆମକୁ। ତ ଏଇଟା ଆମେ ପ୍ଲାନ୍ କଲୁ ଯେ ଏଇ ଜାଗାରେ ଆମେ ପାଣି ଦେଇକି ଆକୁ ଟିକେ ମଡ଼ କରିବାର ଅଛି। ତ ଏପଟେ ବୁଲିବ, ଏପଟେ ଯିବ, ସେପଟେ ସେ ଯାଉଛନ୍ତି ଟ୍ରାକ୍ କେଉଁପଟେ କେଉଁପଟେ। ଦେଖ ଏପଟେ ରାସ୍ତା ସବୁ ଭିତରେ ଦୁଇଟା ଗଛ ଭିତରେ ଗ୍ୟାପ୍ ରହିବ, ଗ୍ୟାପ୍ ରଖିକି ଟ୍ରାକ୍ ବନା ହେବ। ସବୁ ଗଛ ଗୁଡ଼ା ଛକି ମାରିଦେଲେ କି କଲର୍ କରିଦେଲେ ହେଇଯିବ। ତ ଭାଇମାନେ, ଆପଣମାନେ ବିଲିଭ୍ କରିବେନି, ବହୁତ ହି ବଡ଼ ଟ୍ରାକ୍ ହେବ, କାରଣ ସେଠୁ ଆମେ ଟ୍ରାକ୍ ଦେଖିକି ଆସିଲୁଣି, ସେପଟେ ସେପଟେ ବୁଲି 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 ଆସିବ, ଏପଟେ ଏପଟେ, ମାନେ ବହୁତ ହି ବଡ଼ ଟ୍ରାକ୍ଟା ହେବ। ମୁଁ ମୋ ଡ୍ରୋନ୍ ରେଡ଼ି କରୁଛି, ଆଉ ସେପଟେ ଆମର ଇଗଲ୍ ରାଇଡ଼ର ରେଡ଼ି ହେଇଗଲେଣି ଉଡ଼ିବା ପାଇଁ ବିନା ପଙ୍ଖରେ। ତ ଚାଲ ଯିବା, ଡ୍ରୋନ୍ ଷ୍ଟାର୍ଟ କରିବା। ଅନ୍ ତ ହେଇଗଲାଣି, ଖାଲି ନେଟୱାର୍କ ଆସିଲେ ଉଡ଼େଇବା। ଆଉ ଭାଇମାନେ, ଆପଣମାନେ ତ ଦେଖିଲେ ଟ୍ରାକ୍ ଗୋପ୍ରୋରେ ଟ୍ରାକ୍ ମୁଁ ମାରିଦେଇ ଆସିଲି, 2-3 ରାଉଣ୍ଡ ମାରି ସାରିଲିଣି। ଗୋଟେ କ'ଣ ହେଲା କହିଲ, ଅବସ୍ଥା ଖରାପ ହେଇଗଲା, କାନ୍ଧ ଫାନ୍ଧ ବିନ୍ଧା ହେଇଗଲା। ଏଇଟା ଗୋଟେ ଗାଡ଼ି ଧରି ଭାଇ, ଛୋଟ ଗାଡ଼ି ଏକ୍ସପଲ୍ସ ଇମ୍ପଲ୍ସ ଧରିକି ବଢ଼ିଆ ଟ୍ରାକ୍ ମରା ହବ ଏଇଠି, ମାନେ ଗାଡ଼ି ଖାଲି ଉଡ଼ିବ ଏମିତି, ଖାଲରେ ପଶିବ। ଭାଇମାନେ, ଟାଇମ୍ ହେଇଗଲା 8:15। ତ ଆମେ ଏବେ ବାହାରି ଯିବୁ, ଆମର ଅଲରେଡ଼ି ଟ୍ରାକ୍ ଫାଇନାଲ୍ ହେଇଗଲା। ତ ଆମେ କେଉଁଦିନ ଛୁଟି ନେଇକି ଗୋଟେ ଆସିକି ଟ୍ରାକ୍ ବନେଇବାର ଅଛି। ତ ଆକ୍ଚୁଆଲି ମୁଁ କହୁଥିଲି ଭାଇଙ୍କୁ, ଏଠି ଯିଏ ରହୁଛନ୍ତି ଭାଇ, ତାଙ୍କୁ କହୁଥିଲି ଯେ ଭାଇ ଆମେ ଗୋଟେ ସନ୍ଧ୍ୟାବେଳେ ଏଠି ଟ୍ରାକ୍ କରିବା, ମାନେ ଧଳା ଲଗେଇବା ଆମେ ଗଛରେ, ଗଛରେ ସବୁ ଧଳା ଲାଗିଲେ ଆମକୁ ସେଇ ବାଟରେ ରାତିରେ ଦେଖାଯିବ, ମାନେ ଲାଇଟ୍ ଲଗେଇକି ଗାଡ଼ି ଲାଇଟ୍ରେ ଦେଖାଯିବ। କିନ୍ତୁ ମାନେ ମୁଁ କହିବାକୁ ଚାହୁଁଥିଲି ଭାଇ ଦେଖ, ଧଳା ଧଳା ଆମେ ଦେଖିକି ଯାଉଥିବା, ମଝିରେ କିଏ ଗୋଟେ ଆଉ ଗୋଟେ ଧଳା ଠିଆ ହେଇଥିବ। ତ ଭାଇ ମୋତେ ସେଇ କଥା କହିଲେ ଯେ ଆକ୍ଚୁଆଲି ଏଇ ଜାଗାରେ ଏତେ ସେମିତି ଜିନିଷ ଅଛି, ମୁଁ କହିଲେ ବିଶ୍ୱାସ କରିବନି, କିନ୍ତୁ ବହୁତ ଜିନିଷ ସେମିତି ଅଛି। ତ ସନ୍ଧ୍ୟାବେଳେ ଏଠିକି ଆସିବାଟା ଭୁଲ ହେବ, ତ ସେଥିପାଇଁ ଆମେ ସନ୍ଧ୍ୟାବେଳେ ତ ଟୋଟାଲି ହିଁ ଆସିବୁନୁ। ତ ମୁଁ ଦେଖାଉଛି ଆଉ ଥରେ ଆପଣଙ୍କୁ ଏ ଜାଗାଟା, ଆକ୍ଚୁଆଲି ସେ ଜାଗାଟା ହିଁ ସେଇଭଳିଆ। ଦେଖନ୍ତୁ ଏ ଜାଗା ନଈ ହେଲା ସେପଟେ, ଦୟା ନଦୀଟା ସେପଟେ। ଆଉ ଦୟା ନଦୀରେ ଜାଣିଥିବେ ସବୁ, ଦୟା ନଦୀରେ ଆମର ଧଉଳିର ଯାହା ଅଛି ଆଗରୁ ଥିଲା ଜାଣିଥିବେ, ଆଉ କ'ଣ କହିବି, ରକ୍ତ ନଦୀ କୁହାଯାଉଥିଲା ତାକୁ। ତ ଏଇଟା ହେଲା ସେଇ ଜଙ୍ଗଲଟା ଯେଉଁଠି ଆମେ ଟ୍ରାକ୍ ପ୍ଲାନ୍ କରୁଛୁ, ସେଠି ସେ ସବୁ ଠିଆ ହେଇଛନ୍ତି। ତ ଏଇଭଳିଆ ଅଛି।
ତ ଦେଖାଯାଉ ଟ୍ରାକ୍ ଆମର କେବେ ହେଉଛି, ପୁଣି ଆପଣମାନଙ୍କୁ ଦେଖେଇବି ଟ୍ରାକ୍ ହେଲା ବେଳେ। ଆଉ ଟ୍ରାକ୍ ସର୍ଭେରେ ଯାଉଛୁ ଆମର।
ଏଇଟା ଆମର ଏଣ୍ଡିଂ ପଏଣ୍ଟ ରହିବ।
ଆଚ୍ଛା, ସେଇଟା ଏଣ୍ଡିଂ ପଏଣ୍ଟ। ହଁ, ଠିକ୍ ଅଛି।
ଏଇଟା ସ୍ୟାଣ୍ଡ ଟ୍ରାକ୍ ରହିବ, ଏଇଟା ସ୍ୟାଣ୍ଡ ରହିବ ଏଇ ମଝିରେ, ଠିକ୍ ଅଛି।
ଦେଖି ନବ ଟିକେ, ମୁଁ ଗଳି ପଡ଼ି ନହେଲେ ପଛରୁ ଉଠିଯିବି।
ଏଇଟା ଆମର ସ୍ୟାଣ୍ଡ ରହିବ ଏଇଠି।
ହଁ।
ଏଇ ମଝିରେ। ତ ଆମର ଏଇଠି ଆସିଲା ପରେ ଏଇଠି ଆମେ ରାଇଟ୍ ଟର୍ନ ରହିବ, ଯୋଉଟା କି ହଡଲ ରହିବ।
ହଡଲ ଅଲରେଡ଼ି ଅଛି ବା?
ଗୋଟେ ଅଛି, ଆହୁରି ଦୁଇ ତିନିଟା ହଡଲ ରହିବ, ଦୁଇଟା ହଡଲ ରହିବ। ଆଗକୁ ଆସିବ, ତାପରେ ଏଇଠୁ ଏଇ ଯୋଉ ଗଛ ଅଛି ଏଇଠୁ ଲେଫ୍ଟକୁ ଯିବାକୁ ପଡ଼ିବ।
ଷ୍ଟାର୍ଟିଂ ପଏଣ୍ଟଟା ସେଇଠି?
ଷ୍ଟାର୍ଟିଂ ପଏଣ୍ଟଟା ହଁ, ଏଇଟା ଆମର ଏଣ୍ଡିଂ ପଏଣ୍ଟ ଆମେ ଦେଖାଉଛେ କୋଉ ପଟେ, ଏଇପଟେ ଯିବ।
ଆମର ସେଠି ପ୍ଲାନ୍ କରିଥିଲେ ନା?
ଏଇଠି ଆମର ର୍ୟାମ୍ପଟା ଅଛି ଜମ୍ପ କରିବା ପାଇଁ।
ଆଚ୍ଛା।
ଠିକ୍ ଅଛି, ଆମର ଏଇଟା ରହିଲା ଷ୍ଟାର୍ଟିଂ ସେଠୁ ହବ, ଏଇଟା ଏଣ୍ଡିଂ ପଏଣ୍ଟ। ଏଇଠି ଗୋଟେ ହଡଲ ରହିବ। ଆମର ରାସ୍ତାଟା ହେଲା ଏଇପଟେ, ଏଇ ସିଧା ଏଇ ଯୋଉ ଗଛ ଅଛି ଦୁଇଟା।
ଆଚ୍ଛା, ଆ ଭିତରେ ପୁରେଇ ଦବ।
ହଁ, ଏଇ ଭିତରେ ପଶିଲା, ଏଇଠୁ ଉଠିଲେ ଏଇ ଦୁଇଟା ଗଛ ମାର୍କ କର।
ହଁ। ତାକୁ ସବୁ କଲର୍ ମାରିଦେ ଆଣି।
ହଁ, ସବୁ କଲର୍ ମାରିଦବା।
କଲର୍ ଟାୟାର ମାରିଦେଲେ ଟ୍ରାକ୍ ହେଇଯିବ ଆଉ।
ହଁ, ଏଇପଟେ ଯିବାକୁ ପଡ଼ିବ।
ଗଛ ଅଛି।
ଏଇପଟେ ଯାଇକି ଗଛ ହେଇକି ଏଇପଟେ ବସିବାକୁ ପଡ଼ିବ।
ବାପରେ।
ଏଇଠି।
ଏଇଠି ତ ମେଜର।
ଏଇଠି ହିଁ ମେନ୍ ଜାଗା। ଏଇଟା ହେଲା ଅଫ୍ ରୋଡ଼ିଂର ମେନ୍ ଟ୍ରାକ୍। ଏଇଠି ବଢ଼ିଆ ଅଛି। ଏଇଠୁ ଲେଫ୍ଟ ଯିବାକୁ ପଡ଼ିବ।
ଆଚ୍ଛା, ମୁଁ ଭାବିଲି ସିଆଡ଼େ ଚଢ଼େଇବ ମୋ ଭଳିଆ କଥା, ଚଢ଼େଇ ଦେଇଥିଲେ ସିଆଡ଼େ। ଏପଟେ ପଶିବ।
ଏଇଠି ରାଇଟ୍ ଟର୍ନ ମାରିବ।
ଏଠି ଟିକେ ସଫାସଫି ହବ ଆଉ।
ହଁ, ଏଟା ହଟା ହବ। ଏଇ ଭିତରେ ଯିବାକୁ ପଡ଼ିବ।
ଏଇଟା ନର୍ମାଲ ଟ୍ରାକ୍ ରହିବ ଆଉ।
ନର୍ମାଲ ଟ୍ରାକ୍ ରହିବ, ଏରା କ୍ଲିନ୍ ହେଇଯିବ। କ୍ଲିନ୍ ହେଇଗଲା ପରେ
ଭାଇ, ଏ ଭିତରେ କୋଉଠି?
ଏଇଟା ହେଲା ଟପ୍ ଟ୍ରାକ୍ ଆମର।
ଆରେ ୟାର, ବଢ଼ିଆ ହେଇଛି ଟ୍ରାକ୍।
ଏଇଟା ହେଲା ଆମର ଟପ୍ ଟ୍ରାକ୍। ଏଇଠୁ ଉପରକୁ ଲେଫ୍ଟରେ ଉଠିବାକୁ ପଡ଼ିବ। ଏଇଠୁ ଉଠିବାକୁ ପଡ଼ିବ, ଦେନ୍ ଏଇଠୁ ଏପଟେ ଯିବାକୁ ପଡ଼ିବ।
ଆକ୍ଚୁଆଲି ଆମକୁ ଆଉ ଗୋଟେ ଜିନିଷ ଦେଖିବାକୁ ପଡ଼ିବ, ଟ୍ରାକ୍ଟା କେତେ କିଲୋ, ମାନେ କେତେ ମିଟର ହେଉଛି ନାଇଁ?
କେତେ ମିଟର ରହୁଛି ଦେଖିବାକୁ ପଡ଼ିବ ସେଇଟା।
ସେଇ ହିସାବରେ ରଖିବାକୁ ପଡ଼ିବ ନା। କ୍ୟାମେରା ଆଗରେ ଆଙ୍ଗୁଳି ରହିବ ନା, ଏବେ ରହିବା। ଏଇ ଖାଲ, ଏଇ ରାସ୍ତାରେ ଆଣିଲ ତ ଠିକ ରାସ୍ତାଟା?
ହଁ, ଏଇଟା ଷ୍ଟାର୍ଟିଂ ପଏଣ୍ଟ।
ହଁ, ସେଠୁ ଆମେ ଯେଉଁ ପଶିକି ଆସିଲେ ସେ ପଛପଟେ, ତ ସେ ଭିତରେ ଦେଖିଲେ ବହୁତ ହି ଟଫ୍ ହଡଲ, ମାନେ ଟଫ୍ ରାସ୍ତାଟା ଥିଲା। ସେଇ ରାସ୍ତାଟା ପୁରା କ୍ଲିନ୍ କରାହେବ ବହୁତ ହି ବଢ଼ିଆ ସେ। ତାପରେ ଏପଟେ ଆସିଲା ପରେ ଏଇପଟେ ପଶିଲେ ଏଇଠି ରହିବ ଆମର ମୋଡ଼ ରହିବ ନା?
ମଡ।
ଏଇ ଜାଗାରେ ଆମର ମୋଡ଼ ରହିବ। ଅଲରେଡ଼ି ଖାଲ କରାହେଇଯାଇଛି ଆମର। ଏଇଠୁ ସଡନ୍ ଟର୍ଣ୍ଣିଂ ଗୋଟେ ରହୁଛି, ଏଇଠି ଟିକେ ଡିଫିକଲ୍ଟ ରହିବ।
ଏଇଠି ଗୋଟେ ଛୋଟ ପତଲା ର୍ୟାମ୍ପ ରହିବ, ଦି ସାଇଡ୍ ଖାଲ ରହିବ।
ଆଚ୍ଛା, ଆଉ ଏଇଠୁ ତ ଆମେ ଯାଇଥିଲେ ଆଉ।